ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆପଣମାନେ ଭାବୁଥିବେ ନା, ଆମେ ଏତେ ଲମ୍ବା ଲାଇନ୍ରେ କାହିଁକି ଠିଆ ହେଇଛୁ? ଆଜି ତ ଜାଗର ନୁହେଁ, ଆଜି ହେଲା ସଂକ୍ରାନ୍ତି। ଆଉ ଆମ ଘର ପାଖରେ ଅମରେଶ୍ୱର ଠାକୁର ଅଛନ୍ତି, ଯିଏକି ସଂକ୍ରାନ୍ତି ଦିନ ବର୍ଷକୁ ଥରେ ହିଁ ବାହାରନ୍ତି ଆଉ ସବୁବେଳେ ପାଣି ଭିତରେ ଲୁଚିକି ରୁହନ୍ତି। ଆଉ ମୋତେ ଏଇ କଥା ଆମର ଘର ପାଖରେ ଥିବା ଆମ ପଡ଼ୋଶୀ କହିଲେ। ସେ କହିଲେ, "ଦିଦି, ଚାଲ ଯିବା ଆମେ ଦର୍ଶନ କରି।" ତ ଆମେ ସମସ୍ତେ ସାଙ୍ଗ ହେଇକି ଏଠି ପଳେଇ ଆସିଛୁ ଦର୍ଶନ କରିବା ପାଇଁ। ଆଉ ଏପଟ ସାଇଡ଼୍ରେ ପ୍ରଭୁ ଜଗନ୍ନାଥ ଠାକୁର ଆଉ ମୋ ମା ଲକ୍ଷ୍ମୀ ନାରାୟଣୀ, ଦେଖନ୍ତୁ କେତେ ସୁନ୍ଦର ସେ ବସିଛନ୍ତି। ତାପରେ ଲମ୍ବା ଲାଇନ୍ରେ ଠିଆ ହେଇ ହେଇ ଆମ ଗୋଡ଼ ପୁରା ପୀଡ଼ା ହେଇଗଲାଣି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ବେଲାଇନ୍ରେ ଆସିକି ପୁରା ଭିତରେ ପଶିକି ଦର୍ଶନ କରିବା ପାଇଁ ହେଉଛନ୍ତି। ତ ଯାହା ହେଉନା କାହିଁକି, ସେ ଭିତରେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ଏବେ ମୋବାଇଲ ରଖିଥିବି, ଗଲେ ପରେ ଦେଖାହେବା। ତାପରେ ଏଠି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଯେହେତୁ ମୋ ପାଖରେ ମୋବାଇଲ ନଥିଲା, ମୁଁ ତାପରେ ଭିଡ଼ିଓ କିଛି କରିପାରିନି। ଏଠି ବାଟରେ ମୁଁ ରିଲାଏନ୍ସରୁ କିଛି ଜିନିଷ କିଣିକି ଧରି ପଳେଇ ଆସିଛି, କାହିଁକିନା ମୋ ଝିଅ ପଢ଼ିବ ବୋଲି ସେ ମୋବାଇଲ ଧରି ପଳେଇ ଆସିଥିଲେ ତା ଆଣ୍ଟି ସାଙ୍ଗେ ଦୁଇ ଜଣ ଯାକ। ଏଠି ମୁଁ ସବୁ ଜିନିଷ ଆଣି ସେ ବସିକି ସବୁ ଦେଖୁଛି, ମାମା କ'ଣ କ'ଣ ଆଣିଛନ୍ତି। ତାପରେ ମୁଁ ଯେହେତୁ ପରଦିନ ଜାଗର ଅଛି, ସେଥିପାଇଁ ବି ମୁଁ କିଛି ଦୀପ ଆଉ ଘିଅ ସବୁ କିଣିକି ଧରି ପଳେଇ ଆସିଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ। ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। Bye bye.